ନମସ୍କାର, ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଖବର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। କାଲି ଚଳନ୍ତା ଟ୍ରେନରେ ବର୍ବର କାଣ୍ଡ। 3 ଅପ୍ରେଲ 2023, କେରଳର କୋଝିକୋଡ଼ ଜିଲ୍ଲାରେ ଏକ ଚଳନ୍ତା ଟ୍ରେନରେ ଗତକାଲି ରାତିରେ ଲୋମଟାଙ୍କୁରା ଘଟଣା ଘଟିଛି। ଆଲାପୁଜା କନ୍ନୁର ଏକ୍ଜିକ୍ୟୁଟିଭ୍ ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଜଣେ ଯୁବକ ବଗିରେ ଥିବା ଅନ୍ୟ ଯାତ୍ରୀଙ୍କ ଦେହରେ ହଠାତ୍ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା। ଫଳରେ ଉକ୍ତ ଘଟଣାରେ ଜଣେ ଶିଶୁ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଛି ଏବଂ ନଅ ଜଣ ଆହତ ହୋଇଛନ୍ତି। ଗତକାଲି ରାତି ସମୟରେ ଏହି ଘଟଣା ଘଟିଛି। ଏହି ଯୁବକ ପ୍ରଥମେ ଏକାଧିକ ଯାତ୍ରୀଙ୍କ ଉପରେ ପେଟ୍ରୋଲ ଢାଳିଲା। କେହି କିଛି ଭାବିବା ପୂର୍ବରୁ ସେ ଲାଇଟର ମାରି ନିଆଁ ଲଗାଇ ଦେଇଥିଲା। ବଗିରେ ଥିବା ଅନ୍ୟ ଯାତ୍ରୀମାନେ ଏମର୍ଜେନ୍ସି ଚେନ୍ ଟାଣି ଟ୍ରେନ୍ ଅଟକାଇ ଦେଇଥିଲେ। ଏହାପରେ ସେମାନେ ଆରପିଏଫ୍ରେ ଖବର ଦେଇଥିଲେ। ତତ୍କାଳ ନିଆଁ ଲିଭା ଯାଇଥିଲା, କିନ୍ତୁ ଅଭିଯୁକ୍ତ ଖସି ପଳାଇଥିଲା। ପରେ ବିଳମ୍ବିତ ରାତିରେ ପୁଲିସ ଅପରାଧ ସ୍ଥଳରୁ 100 ମିଟର ଦୂରରେ ଥିବା ରେଲ ଧାରଣାରୁ ଜଣେ ମହିଳା, ଜଣେ ଶିଶୁ ଏବଂ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ମୃତଦେହ ଜବତ କରିଥିଲା। ସମସ୍ତ ତିନି ଜଣ ଗୋଟିଏ ପରିବାରର। ନିଆଁ ଲାଗିବା ପରେ ସମସ୍ତେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ଅଭିଯୁକ୍ତର ବ୍ୟାଗ୍ ମିଳିଛି ଏବଂ ଏଥିରେ ପେଟ୍ରୋଲ ବୋତଲ ରହିଛି। ପୁଲିସ ଏହି ମାମଲାରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଲିଙ୍କ ନେଇ ତଦନ୍ତ ଆରମ୍ଭ କରିଛି। କେରଳ ପୁଲିସ ମୁଖ୍ୟ ଅନିଲ କାନ୍ତ କହିଛନ୍ତି, ଅଭିଯୁକ୍ତକୁ ଏଯାଏଁ ଚିହ୍ନଟ କରାଯାଇନି। ଇତିମଧ୍ୟରେ କେରଳ ସରକାର ଉକ୍ତ ଘଟଣାରେ ଏସ୍ଆଇଟି, ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ଚାରିଜଣିଆ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ମାମଲାରେ କେହି ଗିରଫ ହୋଇନାହାନ୍ତି। ଏହି ଆକ୍ରମଣ ପାଇଁ ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିବା ପୁଲିସ ସନ୍ଦେହ କରୁଛି, କାରଣ ଅଭିଯୁକ୍ତର ବ୍ୟାଗରୁ ପେଟ୍ରୋଲ ମିଳିଛି। ଘଟଣାରେ ସନ୍ଦିଗ୍ଧ ଆତଙ୍କବାଦୀ ଲିଙ୍କ ନେଇ ରେଳବାଇ ପୁଲିସ ଏବଂ ଅନ୍ୟ ସଂସ୍ଥାଗୁଡ଼ିକ ତଦନ୍ତ କରୁଛି। ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିର୍ଦ୍ଦେଶ ଦେଇଛନ୍ତି। ସାମାନ୍ୟ ବଚସାରୁ ଏତେ ବଡ଼ ଘଟଣା ଘଟିଛି ବୋଲି କୁହାଯାଉଥିଲେ ସୁଦ୍ଧା ଆହତ ହୋଇଥିବା ଯାତ୍ରୀମାନେ କହିଛନ୍ତି, ଅଭିଯୁକ୍ତ ସହ ସେମାନଙ୍କ କୌଣସି ପାଟିତୁଣ୍ଡ ହୋଇନଥିଲା। ଆହତ ହୋଇଥିବା ଜଣେ ଯାତ୍ରୀ କହିଛନ୍ତି, ଜଣେ ବ୍ୟକ୍ତି କିଛି ନ କହି ସିଧାସଳଖ ଆସି ସେମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଏହା ଅଚାନକ ଘଟିଯାଇଥିଲା। ବଗିରେ ଖୁବ୍ କମ୍ ଲୋକ ଥିଲେ। ଅଭିଯୁକ୍ତ ଲୋକଙ୍କ ଦେହରେ ନିଆଁ ଲଗାଇବା ଦେଖି କିଛି ଲୋକ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ବୋଲି ସେ କହିଛନ୍ତି। ତେଣୁ ଏହା ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଅତି ସାଂଘାତିକ ବିଷୟ ବୋଲି କହିଛନ୍ତି। ଆପଣମାନଙ୍କୁ ଯଦି ନ୍ୟୁଜ୍ଟା ହେଲ୍ପଫୁଲ୍ ଲାଗିଲା ହେଲେ ଆକୁ ବି ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଆଉ ରେଗୁଲାର ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇଁ ଓଡ଼ିଶା ନ୍ୟୁଜ୍ ଖବର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।